ବିଳମ୍ବିତ ରାତିରେ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ପ୍ରକାଶ, କିଛି ଦିନ ଧରି ସିମୁଳିଆ ଅଞ୍ଚଳରେ ମଠ, ମନ୍ଦିର ଓ ଘରମାନଙ୍କରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିନେଉଥିବାର ଥାନାରେ ଅଭିଯୋଗ ହେଉଥିଲେ ବି ପୋଲିସ ସେମାନଙ୍କର ଟେର ପାଉନଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ପଞ୍ଚାୟତ ଆନନ୍ଦପୁର ନାୟକ ସାହିରେ ଥିବା ରଘୁନାଥ ଜୀଉ ମନ୍ଦିରର ଗ୍ରିଲ୍ କବାଟ ଭାଙ୍ଗି, ଚାବି ଭାଙ୍ଗି ଠାକୁରଙ୍କ ସୁନା, ରୂପା, କଂସା ଓ ପିତ୍ତଳର ମୁକୁଟ, ଚିତା, ବଂଶୀ, ଘଣ୍ଟା ଓ ହୁଣ୍ଡି ବାକ୍ସରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା କେହି ଦୁର୍ବୃତ୍ତମାନେ ଚୋରି କରିନେଇଥିବାର କମିଟି ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେହିପରି ଖଇରା ଥାନା ଅନ୍ତର୍ଗତ ମାଖନପୁରଠାରେ ଥିବା ବହୁ ପୁରାତନ ଶୈବପୀଠ ବକ୍ରେଶ୍ୱର ମହାଦେବଙ୍କ ମନ୍ଦିରର ତାଲା ଭାଙ୍ଗି ଗର୍ଭଗୃହ, ଲକ୍ଷ୍ମୀନାରାୟଣ ମନ୍ଦିର, ମା ଦୁର୍ଗାଙ୍କର ମନ୍ଦିର, ପାର୍ବତୀ ମନ୍ଦିରର ଚାବି ଭାଙ୍ଗି ଲକ୍ଷାଧିକ ଟଙ୍କାର ଆଳି ଅଳଙ୍କାର ଚୋରି କରିନେଇଥିବାର ଖଇରା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଉଭୟ ମନ୍ଦିରରେ ପୋଲିସ ତଦନ୍ତ କରୁଥିବାର ଜଣାଯାଇଛି।